ଆପଣ ଯେତେବେଳେ ଓଦା ତଳିଘେରା ପ୍ରସ୍ତୁତ କରୁଛନ୍ତି, ତା ମାନେ ଚାଷୀ ଭାଇମାନେ ନିଶ୍ଚିନ୍ତ ହେଇଯିବେ ଯେ ତାଙ୍କୁ ମିନିମମ୍ 20ରୁ 25 ଦିନ ପୂର୍ବରୁ ତଳି ଘେରା ପ୍ରସ୍ତୁତ କରିବାକୁ ପଡ଼ିବ। କାହିଁକି ନା ଆପଣ ଯେତେବେଳେ ତଳିଟା ରୋଉଛନ୍ତି, ସେତେବେଳକୁ ଆପଣଙ୍କୁ ମିନିମମ୍ 21 ଦିନିଆ ତଳି କିମ୍ବା 25 ଦିନ, 21ରୁ 25 ଦିନିଆ ତଳି ଆପଣଙ୍କୁ ରୋଇବାକୁ ପଡ଼ିବ। ଯେ ଆପଣଙ୍କୁ 1 ହେକ୍ଟର ବା ଯେଉଁଟାକୁ ଆମେ 2.5 ଏକର ଜମି କହୁଛୁ, ତା ପାଇଁ ମିନିମମ୍ ଆପଣଙ୍କୁ 1000 ବର୍ଗ ଫୁଟ ଜମି ବା 25 ଡିସମିଲ ଜମିର ତଳି ଘେରା ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଆମର ଆସିଲା ସିଡ୍ ରେଟ୍ଟା। 1 ହେକ୍ଟର ଜମି ବା 2.5 ଏକର ଜମି ପାଇଁ ମିନିମମ୍ 40 କେଜିରୁ 50 କେଜି ବିହନ ଦରକାର। ଆପଣ ଯେଉଁ ଦିନ ତଳି ପକାଉଛନ୍ତି, ତାର 10 ଦିନ ପୂର୍ବରୁ ତାକୁ ଆଉ ଦୁଇ ତିନି ଓଡ଼ ଚାଷ କରିଦେବେ ଭଲ ଭାବରେ। ସେତେବେଳେ କ'ଣ ହେବ? ଯାହା ଘାସ ଥିବ ସେ ଆଉ ଥରେ ନଷ୍ଟ ହେଇଯିବ। ବାରମ୍ବାର ହଳ କରିବା ଦ୍ୱାରା କ'ଣ ହେବ? ମାଟିଟା ହାଲୁକା ହେଇଯିବ। ଆପଣଙ୍କ କାଦୁଅ କଲା ବେଳକୁ ସେ ଟେଳା ହେଇକି ରହିବନି ଏବଂ ବହୁତ ସ୍ମୁଥରେ ଆପଣଙ୍କର ତଳିଟା ଭଲ ଭାବରେ ଉଠିବ। ତାପରେ ଯେଉଁଦିନ ଆପଣ ତଳି ପ୍ରସ୍ତୁତ କରୁଛନ୍ତି, ସେଇଦିନ ଆପଣ ଦେଖିବାକୁ ପଡ଼ିବ ଯେ ଜମିରେ କେତେ ପାଣି ଅଛି, ଆପଣ କାଦୁଅ କରିବା ପାଇଁ ସଫିସିଏଣ୍ଟ ପାଣି ଅଛି ନା ନାହିଁ। ଯଦି ପାଣି ଅଛି, ଦେନ୍ କାଦୁଅ କରିବେ। ଯଦି ପାଣି ନାହିଁ, ଆପଣ ପାଣି ମଡ଼େଇବାକୁ ପଡ଼ିବ ଏବଂ ତାକୁ ମିନିମମ୍ 3ରୁ 4 ଓଡ଼ ଚାଷ କରିବାକୁ ପଡ଼ିବ। ଚାଷ କଲା ପରେ ଯେତେବେଳେ ଆପଣଙ୍କର ଭଲ କାଦୁଅ ହେଇଯାଉଛି, ତାକୁ ଆପଣ ଲେଭେଲିଂ କରିଦେବେ। ଲେଭେଲିଂ କରିବା ଦ୍ୱାରା ଆପଣଙ୍କର ସେଇ ଜମିଟା ପୁରା ସମତୁଳ ହେଇଗଲା। ତାପରେ ଆପଣଙ୍କୁ ବେଡ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣ ସବୁବେଳେ ଜାଣିଥିବେ ଚାଷୀ ଭାଇମାନେ, ଯେତେବେଳେ ଆପଣ ଓଦା ତଳି ପକାଉଛନ୍ତି, ସେତେବେଳକୁ ଆପଣଙ୍କୁ ରେଜ୍ ବେଡ୍ ମେଥଡ଼ କରିବାକୁ ପଡ଼େ। କାହିଁକି ନା ଆପଣ ଯଦି ପଟାଳିଟା ଉଚ୍ଚା ନ କରିବେ, ଯେତେବେଳେ ବର୍ଷା ପାଣି ଜମିଯିବ, ସେଇ ଟାଇମ୍ରେ ଆପଣଙ୍କର ତଳି ବହୁତ ବିହନ ନଷ୍ଟ ହେଇଯିବା ସମ୍ଭାବନା ଥାଏ। ରେଜ୍ ବେଡ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବେଡ୍ର ଓସାର ମିନିମମ୍ 1 ମିଟରରୁ 1.2 ମିଟର ଓସାର କରିବାକୁ ପଡ଼ିବ। ତାପରେ ତାର ଉଚ୍ଚତା ମାଟିରୁ ମିନିମମ୍ 10 ସେଣ୍ଟିମିଟର ଉଚ୍ଚ ବିଶିଷ୍ଟ ବେଡ୍ ହେଇଥିବା ଦରକାର। ଲମ୍ବଟା ଆପଣ ଜମି ଆକାର ହିସାବରେ ନେଇପାରିବେ କିମ୍ବା ଚାଷୀ ଭାଇମାନେ ତାଙ୍କୁ ଯେତିକି ଦରକାର ସେଇ ହିସାବରେ ଲମ୍ବଟା ରଖିପାରିବେ। ଯେ ଆପଣ ଯେତେବେଳେ ରେଜ୍ ବେଡ୍ କରୁଛନ୍ତି, ରେଜ୍ ବେଡ୍ ଚାରି ପାଖରେ 40ରୁ 45 ସେଣ୍ଟିମିଟର ଚଉଡ଼ାର ଭଲ କିନା ଓସାରିଆ ଗୋଟେ ନାଳ କରିଦେବେ। ଏଇଟା ଆମର ରହିଲା ପାଣି ନିଷ୍କାସନ ପାଇଁ ନାଳଟା ବ୍ୟବହାର କରା ହେଇଥାଏ। ଆପଣ ଯେତେବେଳେ ସେ ଏକ୍ସେସ୍ ପାଣି ହେବ କିମ୍ବା ବର୍ଷା ହେବ, ସେଇ ଉଚ୍ଚ ରେଜ୍ ବେଡ୍ରୁ ଆପଣଙ୍କ ଏକ୍ସେସ୍ ପାଣିଟା ନିଗିଡ଼ିକି ସେଇ ଯେଉଁ ନାଳ କରିଥିବେ ନାଳକୁ ପଳେଇବ, ଯଦ୍ୱାରା କି ଆପଣଙ୍କର ତଳି କୌଣସି ନଷ୍ଟ ହେବ ନାହିଁ। ଏଇ 25 ଡିସମିଲ ବା 1000 ବର୍ଗ ଫୁଟ ତଳି ଘେରା ପାଇଁ ଆପଣଙ୍କୁ ମିନିମମ୍ 500 କେଜିର ଶୁଖିଲା ଗୋବର ଖତ ଦରକାର। ତା ସହିତ ଆପଣଙ୍କୁ 10 କେଜି ଯବକ୍ଷାରଜାନ, 5 କେଜି ପଟାସ ଏବଂ 5 କେଜି ଫସଫରସ୍ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଫାଇନାଲ ଓଡ଼ ଚାଷ କରୁଛନ୍ତି କାଦୁଅ ଟାଇମ୍ରେ, ସେ ଟାଇମ୍ରେ ଆପଣ ଏଇ ସବୁ ଜିନିଷ ଭଲ ଭାବରେ ମିକ୍ସ କରିକିନା ଜମିରେ ପକେଇଦେବେ ଆଉ ଫାଇନାଲ କାଦୁଅ କରିବେ। କିନ୍ତୁ ମନେ ରଖିବେ, ଯବକ୍ଷାରଜାନ ଯେତେବେଳେ ଆପଣ ପକାଉଛନ୍ତି, ତାକୁ ଦୁଇଟା ସ୍ପ୍ଲିଟ୍ରେ ଆମେ ଡିଭାଇଡ଼ କରିବାକୁ ପଡ଼ିବ। ଦୁଇଟା ସ୍ପ୍ଲିଟ୍ ମାନେ 10 କେଜି ଯବକ୍ଷାରଜାନକୁ ସମାନ ଭାବରେ 5 କେଜି 5 କେଜି ଦୁଇ ଭାଗ କରିବାକୁ ପଡ଼ିବ। ଫାଇନାଲ ଲୋଡ଼ ଚାଷ କାଦୁଅ ଟାଇମ୍ରେ 5 କେଜି ପଡ଼ିବ, ଆଉ 5 କେଜି ଧାନ ବୁଣିବାର 15 ଦିନ ପରେ ଆମେ ଟପ୍ ଡ୍ରେସିଂ ହିସାବରେ ୟୁଜ୍ ହେଇଥାଏ। ତାପରେ ଆମେ ଆସିବା ଯେ ଆପଣ ଯେଉଁ ବିହନ ବ୍ୟବହାର କରୁଛନ୍ତି ତଳି ଘେରା ପ୍ରସ୍ତୁତ ପାଇଁ, ଆମେ ତ ସେଟା ନର୍ମାଲ ଡ୍ରାଏ ବିହନ ବ୍ୟବହାର କରିବାର ନାହିଁ। ତା ପାଇଁ ସ୍ପ୍ରାଉଟେଡ୍ ସିଡ୍ସ ବା ଜର୍ମିନେଟେଡ୍ ସିଡ୍ସ ବା ଯେଉଁଟା ଅଳ୍ପ ଗଜା ହେଇଥିବା ବିହନ ଆମେ ବ୍ୟବହାର କରିଥାଉ। ଆପଣ ଯେତେବେଳେ ପାଣିରେ ବତୁରଉଛନ୍ତି ବିହନଟାକୁ, ଆପଣ କ'ଣ କରିବେ? ତାକୁ ସିଡ୍ ଟ୍ରିଟମେଣ୍ଟ ସେଇ ଟାଇମ୍ରେ କରିବେ। ତାପରେ ଯେତେବେଳେ ଆପଣଙ୍କ ସ୍ପ୍ରାଉଟେଡ୍ ସିଡ୍ ହେଇଗଲା, ତାକୁ ଆପଣ ଯେଉଁଦିନ ତଳି ପକାଉଛନ୍ତି ଆଣିକିନା ବ୍ୟବହାର କରିପାରିବେ। ବେଡ୍ ଯେଉଁ ରେଜ୍ ବେଡ୍ଟା ତିଆରି କରିଥିବେ, ତା ଉପରେ ଆପଣ ଧାନ ପକେଇକିନା ଗଜାଟା ପ୍ରସ୍ତୁତ କରିପାରିବେ। ମୁଁ ଯେଉଁ ପ୍ରୋସିଜର କହିଲି, ଏଇ ସାଇଣ୍ଟିଫିକ୍ ୱେରେ ଆପଣମାନେ ଯଦି ତଳି ଘେରା ପ୍ରସ୍ତୁତ କରିବେ, ତାହେଲେ ଆପଣ ସୁସ୍ଥ ତଳି ପ୍ରସ୍ତୁତ କରିପାରିବେ। ଧନ୍ୟବାଦ।